ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ନି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଧନୁର୍ଜୟ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରି 1,40,000 ଟଙ୍କା ସହ ସୁନା ଚେନ୍, ମୁଦି ଓ ବାଇକ୍ ଲୁଟ୍ ଅଭିଯୋଗ ହୋଇଛି। ସହକର୍ମୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଏହି ଲୁଟ୍ରେ ସାମିଲ ଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ବାଇକ୍ରେ ଲିଫ୍ଟ ମାଗି ଅଧା ରାସ୍ତାରେ ଶିକ୍ଷକଙ୍କୁ ମାଡ଼ ମାରି ଲହୁଲୁହାଣ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଆହତ ଶିକ୍ଷକ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଝରିଗାଁ ବଡ଼ନି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଧନୁଜୟ ନାୟକ ସ୍କୁଲର ମଧ୍ୟାହ୍ନ ଭୋଜନ ଟଙ୍କା ବ୍ୟାଙ୍କରୁ ଉଠାଇ ପ୍ରଥମେ ସ୍କୁଲ ଯାଇ ଡାବୁଗାଁ ସ୍ଥିତ ଘରକୁ ବାଇକ୍ ଯୋଗେ ଯିବା ପାଇଁ ବାହାରିବା ସମୟରେ ସେହି ସ୍କୁଲର ତାଙ୍କ ସହକର୍ମୀ ଶିକ୍ଷୟିତ୍ରୀ ଶୁଭ୍ରାଙ୍ଗିନୀ ମହାଲିଙ୍ଗଙ୍କ ସ୍ୱାମୀଙ୍କୁ ସାଥିରେ ନେଇ ଡାବୁଗାଁରେ ଛାଡ଼ିଦେବାକୁ ସହକର୍ମୀ ଶିକ୍ଷୟିତ୍ରୀ ଜଣକ ଧନୁର୍ଜୟ ନାୟକଙ୍କୁ କହିଥିଲେ। ଏହାପରେ ସହକର୍ମୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସହ ଡାବୁଗାଁ ଆସିବା ବାଟରେ ସିନ୍ଧିକାଗୁଡ଼ା ଗ୍ରାମ ନିକଟରେ ସହକର୍ମୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବାଇକ୍ ଅଟକାଇବାକୁ କହି ପ୍ରଧାନ ଶିକ୍ଷକ ଧନୁର୍ଜୟ ନାୟକଙ୍କୁ ଅତର୍କିତ ଆକ୍ରମଣ କରି ତାଙ୍କଠାରେ ଥିବା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ 1,40,000 ଟଙ୍କା ସହ ଶିକ୍ଷକ ଜଣକ ପିନ୍ଧିଥିବା ସୁନା ଚେନ୍, ମୁଦି ଲୁଟି ନେବା ସହ ଶିକ୍ଷକଙ୍କ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଶିକ୍ଷକ ଜଣକ ପ୍ରଥମେ ଡାବୁଗାଁ ଓ ପରେ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟଠାରୁ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଆଜ୍ଞା।
ସାର୍।
କ'ଣ ହେଇଛି? ଆପଣ କ'ଣ କିଏ କ'ଣ କଲେ?
ସାର୍, ମୁଁ ମିସେସ୍ ଗୋଡ଼ କଣ୍ଟା ବାଜିଲାରୁ ଉମରକୋଟ ଯାଇଥିଲୁ ସାର୍। ଆମେ ଉମରକୋଟ ମୋ ସହକର୍ମୀ ଟିଚର୍ ଆଉ ଜଣେ ଭାଇ ସହିତ ଗଲୁ। ମୁଁ ଉମରକୋଟରୁ ସବୁ ବ୍ୟାଙ୍କ କାମ କରିକରି ଫେରିଲା ବେଳକୁ ସ୍କୁଲରେ ଆସିଲି। ସ୍କୁଲ ଘରୁ ଆସିଲା ବେଳକୁ ଅଧଘଣ୍ଟା ପରେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଁ ଯେତେବେଳେ ମିସେସ୍ ମୁଁ କଣ୍ଟା ଗୋଟେ କୁଦେଇଛି, ମେଖ କଣ୍ଟା ଗଲାରୁ ମୁଁ ସ୍କୁଲ ଏକା ରୁହେ ସାର୍, ହେଲା। ତାପରେ ସାଙ୍ଗେ ସାଙ୍ଗେ ଆଉ ବ୍ୟାଗ୍ ଫଟା ରଖିଲି ନାଇଁନି। ଆଉ ମୁଁ ବାହାରିଲା ବେଳକୁ ଆମ ଜୁନିୟର ଟିଚର୍ ଦିଦି ଜଣେ, ତାଙ୍କ ହଜବେଣ୍ଡ ରହୁଥିଲେ। ସେ କହିଲେ କି ନାଇଁ ସାର୍, ମୋ ହଜବେଣ୍ଡ ଆପଣ ସହିତ ଡାବୁଗାଁ ଡ୍ରପ୍ କରିଦେବେ, ଟିକେ ଯିବେ ବୋଲା। ହଉ, ଠିକ୍ ଅଛି, ବହୁତ ଖୁସିର କଥା, ସନ୍ଧ୍ୟା ହେଇଗଲାଣି, ମୋ ସହିତ ବି ସାଙ୍ଗ ହେଇକରି ଯିବା ବୋଲି କହିଲି। ଯେତେବେଳକୁ ସାଙ୍ଗ ହେଇ ଗେଟ୍ ପାଖରୁ ବାହାରିଲୁ, ତାଙ୍କୁ କହିଲି ଗେଟ୍ ବୁକ୍ ଦସ୍ତଖତ କରନ୍ତୁ ବୋଲାରୁ, ସମୟ ନାଇଁ ସାର୍, ଗାଡ଼ି ଛାଡ଼ିଯିବ, ପଳେଇବା ବୋଲାରୁ ମୁଁ ତାଙ୍କୁ ଧରିକି ଆସୁଥିଲି।
କିଏ ଆପଣଙ୍କୁ କିଏ ଆକ୍ରମଣ କିଏ କଲା?
ଆକ୍ରମଣ ସେ ମହାଲିକ, ମାନେ ଶୁଭ୍ରାଙ୍ଗିନୀ ମହାଲିକର ତାର ହଜବେଣ୍ଡ।
କ'ଣ କ'ଣ କଲେ? କେତେ ଟଙ୍କା ନେଇଗଲେ କ'ଣ?
ମୁଁ ସାର୍ ଆଜି 1,40,000 ୱିଥଡ୍ର କରିଥିଲି।
ତ କିଏ ନେଲା କ'ଣ?
ଆଉ ବାଇକ୍, ମୋ ବାଇକ୍ ଯୋଗେ ସେ ହିଁ ମୋ ପଛବାଟେ ପଥର ମାରିଦେଇ, ପଥର ସହିତ ମାରିଲା, ତାପରେ କ'ଣ ସହିତ ମାରିଦେଲା ସାର୍, ମୁଁ ଆଉ ସେଠି ପଡ଼ିଗଲି। ପଡ଼ିଗଲା ପରେ ବ୍ୟାଗ୍ଠୁ ଆରମ୍ଭ କରି ଛିନ୍ନ ଭିନ୍ନ କରିଦେଲା। ତାପରେ ବ୍ୟାଗ୍ରୁ ପଇସା କାଢ଼ିଲା। ମୋ ସୁନା ମୁଦି ଗୋଟେ ପିନ୍ଧିଥିଲି ସାର୍, ସେଇଟା ମୁଁ ଅଚେତ ହେଇଗଲା ପରେ ସେଇଟା ମଧ୍ୟ ପଥରରେ ପଛବାଟେ ମାରିଦେଲା। ମୁଁ ଅଚେତ ହେଇଗଲି ସେଇଠି। ମୁଁ ଜାଣିପାରିଲି ନାହିଁ ମୋ ବାଇକ୍ କେଉଁଠି, ମୁଁ କେଉଁଠି କି କ'ଣ କିଛି ମୁଁ ଜାଣିପାରିଲି ନାହିଁ।
ଏଇଟା କି ପଇସା ଆପଣ ଧରିକି ଆସିଥିଲେ?
ସାର୍, ମୁଁ ଆଜି ଯାଇଥିଲି, ଆଡ଼ଭାନ୍ସ ଉଠାଉଥିଲି ହଷ୍ଟେଲ ପଇସା 80,000, MDM ଟଙ୍କା 60,000, ଏକ୍ସିସ୍ ବ୍ୟାଙ୍କରୁ 80,000 ଟଙ୍କା ଆଉ PNB ବ୍ୟାଙ୍କରୁ 60,000 ଟଙ୍କା ଆଜି ୱିଥଡ୍ର କରିଥିଲି। ତାପରେ ସରକାରୀ ମୋବାଇଲ ଗୋଟେ କିଣିବା ପାଇଁ ମୁଁ 10,250 ଟଙ୍କାର ଗୋଟେ ମୋବାଇଲ କିଣିଲି ହଷ୍ଟେଲ ପାଇଁ, ଗାର୍ଲସ ହଷ୍ଟେଲ ସେଫ୍ଟି ସିକ୍ୟୁରିଟି ପାଇଁ।
ତ ଆପଣଙ୍କ ଜୀବନରେ ମାରିବାକୁ ହେଇଛି କି ଆପଣ ଷଡ଼ଯନ୍ତ୍ର?
ଆଜ୍ଞା, ବହୁତ ଏଇଟା ମରଣାନ୍ତକ ଆକ୍ରମଣ। ମୁଁ କେମିତି ମୁଁ ସେନ୍ସ ଆସିଲା ମୋତେ, କେହି ମଧ୍ୟ ରାସ୍ତା କଡ଼େ ଯାଉଥିବା ଲୋକ ମଧ୍ୟ ଅଟକାଇଲି, କେହି ଅଟକାଇଲେ ନାହିଁ। ମୁଁ କେମିତି ଆସିଲି ସେଇଟା ମୋର ମାନେ ଭଗବାନଙ୍କର ଦୟାରେ କେମିତି ବଞ୍ଚିଗଲି ସାର୍।
କିଏ ନେଇଛି? ତା ନାଁ କ'ଣ?
ତା ନାଁ ସାର୍ ମୁଁ ସଠିକ୍ ଭାବେ କହିପାରୁନାହିଁ, କିନ୍ତୁ ଶୁଭ୍ରାଙ୍ଗିନୀ ମହାଲିକର ହଜବେଣ୍ଡ। ସେ ଆମ ହଷ୍ଟେଲରେ, ଆମ କ୍ୟାମ୍ପସ୍, ସ୍କୁଲ କ୍ୟାମ୍ପସରେ ରହୁଥିଲା ସାର୍। ମାନେ ସେ ମୁଁ ବାରମ୍ବାର ମନା କଲା ସହିତ ମଧ୍ୟ ସେ ଦିଦି କହିଲେ, ସାର୍, ମୋ ହଜବେଣ୍ଡ ରହୁଛନ୍ତି, ଟିକେ ଯାହା ହେଲେ ଆପଣ ପରମିସନ୍ ଦିଅନ୍ତୁ ବୋଲାରୁ ମୁଁ କହିଲି ହଉ, ଲେଖି ଖଣ୍ଡେ ଦିଅନ୍ତୁ ରହୁଛନ୍ତି ବୋଲିକିରି।
ଆପଣଙ୍କର ଆଗରୁ ଶତ୍ରୁତା କ'ଣ ଥିଲା କି?
କିଛି ନାହିଁ ସାର୍, ଶତ୍ରୁତା କିଛି ନାହିଁ। କିନ୍ତୁ ସେ ଦିଦି ଜାଣିଛନ୍ତି ଆଜି ବ୍ୟାଙ୍କ ଉଠାଇଛି, ସେ ମଧ୍ୟ ଜାଣିଛନ୍ତି ବୋଧେ। ଦିଦି ଜାଣିଲେ ତ ତାଙ୍କ ହଜବେଣ୍ଡ ଜାଣିଛନ୍ତି। ଆଉ ଶତ୍ରୁତା କିଛି ନାହିଁ।
ତାଙ୍କୁ ଗୋଟେ ଥର ଆସିଲା ବେଳକୁ ଆପଣ, ମୁଁ କହିଥିଲି ଯେ ହଷ୍ଟେଲରେ ଆପଣ ରହିପାରିବେ ନାହିଁ ବୋଲି କହିଥିଲି।
ଆଜ୍ଞା, ବର୍ତ୍ତମାନ ମୋ ସ୍ୱାମୀ ନବରଙ୍ଗପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସାର୍। ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ସାର୍, ମାନେ ମରଣ ମୁହଁରୁ ବଞ୍ଚିକି ଆସିଛନ୍ତି।
କ'ଣ?
ହଜବେଣ୍ଡ ହେଉଛନ୍ତି HM, ବଡ଼ନି ଆଶ୍ରମ ବିଦ୍ୟାଳୟର HM ଅଛନ୍ତି, ଝରିଗାଁ ବ୍ଲକ। କ'ଣ ହେଇଛି ସାର୍, ମୋ ସ୍ୱାମୀ ସକାଳୁ ବ୍ୟାଙ୍କ କାମ ପାଇଁ ଯାଇଥିଲେ ଉମରକୋଟ। ଉମରକୋଟରୁ ଆସିଲେ ସ୍କୁଲକୁ ତାଙ୍କର ଜଣେ ଆସିଷ୍ଟାଣ୍ଟ ଟିଚରକୁ ଧରିକି। ହେଲେ ସ୍କୁଲକୁ ଆସିକିରି ପହଞ୍ଚିଲେ, ଅଧା ଘଣ୍ଟା ରେଷ୍ଟ ନେଲେ। ରେଷ୍ଟ ନେଲା ପରେ ମୋର ଦେହ ଟିକେ ଭଲ ନଥିଲା, ମେକ କଣ୍ଟା ଚକୁଟି ଦେଇଥିଲି। ତ ସେ କହିଲେ ଘରକୁ ଟିକେ ଯିବି। ହେଲେ ଘରକୁ ବାହାରିଲା ବେଳକୁ ତାଙ୍କର ଜଣେ ଟିଚର ଅଛନ୍ତି, ଲେଡ଼ିସ୍ ଟିଚର, ଆସିଷ୍ଟାଣ୍ଟ ଟିଚର, ତାଙ୍କେ କହିଲେ ମୋ ସ୍ୱାମୀ ଆସିଛନ୍ତି ସାର୍, ଯିବେ ତ ଡାବୁଗାଁ ଟିକେ ଡ୍ରପ୍ କରିଦିଅନ୍ତୁ କହିଲେ ସାର୍। ହେଲେ ସାର୍ ହଉ ଠିକ୍ ଅଛି, ମୋର ବି ସନ୍ଧ୍ୟା ହେଇଗଲାଣି, ସାଙ୍ଗ ହେବେ ଯିବି ବୋଲିକି କହିଲେ। ଆଉ ତାଙ୍କୁ ଧରିକି ବାହାରିଲେ। ବାହାରିଲା ବେଳକୁ ସ୍କୁଲରୁ ଗୋଟେ କେତେ ଦୂର ହେବ କାଜୁ ଜଙ୍ଗଲ ଅଛି, ପୁଣି ସେ କାଜୁ ଜଙ୍ଗଲ ପାଖରେ ସାର୍ଙ୍କୁ ଅଟକେଇଲା। ସେ ଶୁଭାଙ୍ଗିନୀର ତାର ହଜବେଣ୍ଡ ଅଟକେଇଲାକୁ ସାର୍ ଅଟକିଲେ, ବୋଧେ ପାସ୍ ଫାସ୍ ଯିବ ନା କ'ଣ ବୋଲିକି ଅଟକିଲେ। ପୁଣି ଅଟକିଲା ପରେ ସାର୍ଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଅଣ୍ଡାଳିଲା, ମୁଦି ଚେନ୍ ସାର୍ ପିନ୍ଧିଥିଲେ ସବୁ ନେଇଗଲା। ଆଉ ବ୍ୟାଗ୍ରୁ ଟଙ୍କା 1,40,000 ନେଇକି ଗଲା। ଆଉ ସାର୍କୁ ପକେଇଦେଲା ରାସ୍ତା ସାଇଡ଼୍ରେ, ସାର୍ ସେନ୍ସଲେସ୍ ହେଇ ପଡ଼ିଥିଲେ। କ'ଣ ଭାବୁଛି ସାର୍, ମୁଁ ତ ଗାଁରେ ଘରେ ରହୁଛି, ସାର୍ ତ ସବୁବେଳେ ହଷ୍ଟେଲରେ ରହୁଛନ୍ତି। ମୁଁ କାହାର ଶତ୍ରୁତା କ'ଣ, ମୁଁ କିଛି ବି ସାର୍ ବି କେବେ ବି ମୋତେ କୁହନ୍ତିନି କି ଇଏ ଶତ୍ରୁତା କି ଇଏ ଖରାପ କି ମୋ ପ୍ରତି କିଏ କିଛି କହିନାହାନ୍ତି ସାର୍। ନିଶ୍ଚୟ ଆଙ୍କୁ ପୁରା ଜୀବନରୁ ମାରିଦେବାକୁ ହିଁ ସେ ଷଡ଼ଯନ୍ତ୍ର କରିଥିଲା ସାର୍। ପୁରା ଲହୁ ଲୁହାଣ, ଆଖି ସାର୍ଙ୍କର ଦେଖାଯାଉନଥିଲା। ଯେତିକି ବେଳେ ଡାବୁଗାଁ ମେଡ଼ିକାଲ ଅଣା ହେଲା, ସାର୍ଙ୍କର ଆଖି ଆଉ ଦେଖାଯାଉନଥିଲା।
ଏବେ କୋଉଠି ଅଛନ୍ତି?
ବର୍ତ୍ତମାନ ଏବେ ନବରଙ୍ଗପୁର ମେଡ଼ିକାଲ, ଡାବୁଗାଁରୁ ରେଫର କରାହେଲା ନବରଙ୍ଗପୁର। ମୁଁ ଚାହୁଁଛି ସାର୍ ତାକୁ ଧରିବାକୁ ରିକ୍ୱେଷ୍ଟ କରୁଛି ସାର୍।
ତ କେସ୍ ଦିଆହେଇଛି?
କେସ୍ ମୁଁ ଯାଇଥିଲି ସାର୍ ଲେଖିବା ପାଇଁ, ସାର୍ ବହୁତ ସିରିୟସ୍ ହେଇଗଲା। ସାର୍ ସିରିୟସ୍ ହେଇଗଲା, ମୁଁ ଧରିକି ପଳାଇଲି ସାର୍। ମୋ ପାଖରେ ଆଉ କେହି ନଥିଲେ ସେ ଟାଇମ୍ରେ। ହେଲା ବାଧ୍ୟ ସାର୍, ଆଗରେ ତ ମୋ ହଜବେଣ୍ଡର ଜୀବନ ବଞ୍ଚେଇବି ସାର୍, ତାପରେ ଏଫଆଇଆର୍ ବୁଝିବି। ସାର୍ଙ୍କୁ ମୁଁ ଧରିକି ମୁଁ ପଳେଇ ଆସିଲି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।